ପୁରୀ ଜିଲ୍ଲାର ଅସ୍ତରଙ୍ଗ ଜିଲ୍ଲାପାଳଙ୍କ ଜନଶୁଣାଣୀ ଆଜି ପ୍ରହସନ ପାଲଟିଛି। ଜନଶୁଣାଣୀରେ ଖୋଦ୍ ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅଧଘଣ୍ଟା କାଳ ଉତ୍ତେଜନା ପ୍ରକାଶ ପାଇ ଧାରଣାରେ ବସିଥିଲେ ପୁରୁଷ ଓ ସଂଖ୍ୟାଧିକ ମହିଳା। ବାହାରେ ଅପେକ୍ଷାରତ ଅଭିଯୋଗକାରୀ ତୁରନ୍ତ ଜନଶୁଣାଣୀ ବନ୍ଦ କରିବାକୁ ଅଡ଼ି ବସିଥିଲେ। ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ଜନଶୁଣାଣୀ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥାନ୍ତା। ଯାହା ହେଉ, କୌଣସି ମତେ ବୁଝାସୁଝା ପରେ ସମସ୍ତ ଅଭିଯୋଗକୁ ଗୁରୁତ୍ୱର ବିଚାର କରି ତୁରନ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ମିଳିବାରେ ଅଭିଯୋଗ କରିବାର ଆରମ୍ଭ ହୋଇଥିଲା। ଏହା ଭିତରେ ଶତାଧିକ ଲୋକ ଜନଶୁଣାଣୀ ଏକ ପ୍ରହସନ କହି ଫେରିଯାଇଥିଲେ। ଜନଶୁଣାଣୀରେ ମୋଟ 163ଟି ଅଭିଯୋଗ ହୋଇଥିବା ବେଳେ ସେଥିରୁ ବି 21 ଜଣ ପଳାଇଯିବା ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ, ପିଡି ଓ ଆରକ୍ଷୀ ଅଧୀକ୍ଷକ ଅନୁପସ୍ଥିତ ଥିବାରୁ ଜନଶୁଣାଣୀ ଅଭିଯୋଗ ଶୁଣିଥିଲେ ଏଡିଏମ୍ ପ୍ରଦୀପ୍ତ କୁମାର ସାହୁ। ଅଭିଯୋଗ ଭିତରେ ଏବିଡିଓ ମନୋଜ ବେହେରାଙ୍କ ବଦଳି ପାଇଁ ଅସ୍ତରଙ୍ଗ ପଞ୍ଚାୟତ ସମିତି ସଭ୍ୟ ଦିବାକର ଛୋଟେଇ ଦାବି କରିଥିଲେ। 2017 ମସିହାରୁ ବଦଳି ହେବା ପରେ ଜିଲ୍ଲା ପ୍ରଶାସନ ଦାୟିତ୍ୱମୁକ୍ତ ନକରିବା ପାଇଁ ପ୍ରାୟ 8 ଲକ୍ଷ ଟଙ୍କା 2 ବର୍ଷ ଧରି ଗାଏବ ଘଟଣାରେ ସମ୍ପୃକ୍ତ ରହିଥିବା ଓ ଅନ୍ୟାନ୍ୟ ଅନିୟମିତତା କାର୍ଯ୍ୟରେ ସମ୍ପୃକ୍ତ ଥିବା ଦାବି କରି ତାଙ୍କ ବଦଳି ପାଇଁ ଶ୍ରୀ ଛୋଟେଇ ଜିଦ୍ ଧରିଥିଲେ। ଅସ୍ତରଙ୍ଗ ବ୍ଲକ ଓ ଏଲ୍ଏମ୍ ଅଧୀନରେ ଥିବା 15ଟି ପଞ୍ଚାୟତର ମହିଳା ମହାସଂଘକୁ କୋଟି କୋଟି ଟଙ୍କା ସରକାର ଅନୁଦାନ ଦେଉଥିବା ବେଳେ ସଂଘଗୁଡ଼ିକର ଅଡିଟ୍ ହେଉନଥିବାରୁ ଏକ ଅସାଧୁ ମେଣ୍ଟ ଦ୍ୱାରା ଟଙ୍କା ବାଟମାରଣା ହେଉଛି ଶ୍ରୀ ଛୋଟେଇ ମଧ୍ୟ ଅଭିଯୋଗ କରିଥିଲେ। ଚାରା ରୋପଣ ଓ ରୋଡ ଯୋଜନାରେ କୋଟି କୋଟି ଟଙ୍କା ହରିଲୁଟ୍ ହେବାର ନୂଆଗଡ଼ର ଜିତେନ୍ଦ୍ର ସ୍ୱାଇଁ ଓ କଂଗ୍ରେସ ତରଫରୁ ପ୍ରଶାନ୍ତ ଭୋଳ ଅଭିଯୋଗ କରିଥିଲେ।
ମୁଁ ଏ ଯେଉଁ ଏନ୍ଆର୍ଜିରେ ଯେଉଁ ଗଛ ଲଗା ଚାରା କାମ ଚାଲିଛି, ସେ ବାହାର ଲୋକ ଆଣିକିରି କାମ କରୁଛନ୍ତି। ମୁଁ ପଚାରେ କି ବାହାର ଲୋକ କ'ଣ ପାଇଁ କାମ କରୁଛନ୍ତି? ନୂଆଗଡ଼ ଲୋକ କାମ କରିବେ ନା? ତମେ କିଏ କହିବା ପାଇଁ? ତମକୁ ହାଣିବୁ, ତମକୁ ମର୍ଡ଼ର କରିବୁ, କୋଦାଳ ଧରି ଗୋଡ଼େଇଲେ। ତାପରେ ସାଙ୍ଗେ ସାଙ୍ଗେ ଆମର ଅସ୍ତରଙ୍ଗର ଯେଉଁ ନୂଆଗଡ଼ର ଆମର ସାମୁଦ୍ରିକର ଯିଏ ଇନଚାର୍ଜ ଅଛନ୍ତି ଆଇଆଇସି, ମୋତେ ସାଙ୍ଗେ ସାଙ୍ଗେ ନେଇକିରି ଥାନାରେ ବସାଇଲେ। କହିଲେ ଏଇଠୁ ତାପରେ ଆସିଲା ବେଳକୁ ଆମେ କହିଲୁ ନା ସେଇଟା କ'ଣ ହେଇଛି, ଗାଁକୁ ଯାଅ ବିଚାର ହେବ, ଆଉ ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ତାପରେ ଆମେ ଭାବୁଥିଲୁ କଲେକ୍ଟର ଆସିବା କଥା କି ଜିଲ୍ଲାପାଳ ଆସିବା କଥା, ସେ ବାବଦରେ ଅବଗତ କରିବା ପାଇଁ, ଜିଲ୍ଲାପାଳ ବି ଆସିଲେନି। ଏଥିରେ ଆଜ୍ଞା ଆପଣମାନେ ଲୋକମାନେ ବିଚାର କରିବେ କ'ଣ ଏଥିରେ ଚାଲିଛି ଦୁର୍ନୀତି। ଆଉ ତାପରେ ଅନ୍ୟ ବିଭାଗରେ ଗାଈ ଲୋନ୍ ବି ଦେଇଛନ୍ତି 40,000 ଟଙ୍କା, ଲୋକ ଦେଇଛନ୍ତି 20,000 ଟଙ୍କା। ସେ 20,000 ଟଙ୍କା, 20,000 ଟଙ୍କା ଦେବାରୁ ଲୋକ ପାଇଲେ 40,000। ଏ ଆଜ୍ଞା କ'ଣ ଏଇ ଡିପାର୍ଟମେଣ୍ଟରେ କିଏ ବୁଝିବ ଆଜ୍ଞା? ଜିଲ୍ଲାପାଳ କ'ଣ ଆସିଲେନି କି କଲେକ୍ଟର ବି ଆସିଲେନି। ଆମେ ଅପେକ୍ଷା କରି ବର୍ତ୍ତମାନ ମଜୁରିଆ ଲୋକ ଆଜ୍ଞା, 400 500 ଲୋକ ଅପେକ୍ଷା କରି, ଲୋକ ବି କଲେକ୍ଟର ଆସିଲେନି କି ଜିଲ୍ଲାପାଳ ଆସିଲେନି।
ନୂଆଗଡ଼ ପଞ୍ଚାୟତରେ କେଉଁଠି ଶହ ଶହ ଏକର ଜାଗାରେ ଆମ୍ବ ଓ କାଜୁ ଚାରା ଲାଗିଛି ଜବାବ ମାଗିଥିଲେ। ସ୍ଥାନୀୟ ଶ୍ରମିକ ଥିବାବେଳେ ମନରେଗା ଯୋଜନାରେ ଚାରା ରୋପଣ କାର୍ଯ୍ୟରେ ନବରଙ୍ଗପୁର ଜିଲ୍ଲା ଲୋକମୃତ୍ତିକା ସଂରକ୍ଷଣ ବିଭାଗ ନିୟୋଜିତ କରିବା ଅଭିଯୋଗ ହୋଇଥିଲା। ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ସୁଧାରିବା ଓ ଡାକ୍ତର ଯୋଗାଇ ଦେବାକୁ ଦୁର୍ଗା କ୍ଲବ ସଭାପତି ଦୁଷ୍ମନ୍ତ ପରିଡ଼ା ଦାବି କରିଥିଲେ। ଅସ୍ତରଙ୍ଗ ଗାଦି ବ୍ରହ୍ମ ମହିଳା ମହାସଂଘ ତରଫରୁ ସ୍ଥାନୀୟ ଅଞ୍ଚଳରେ ଅବାଧ ନିଶା କାରବାର ବନ୍ଦ କରିବାକୁ ଅଭିଯୋଗ ହୋଇଥିଲା। ମାଳଦା ଅଙ୍ଗନବାଡ଼ି ସେଣ୍ଟର ଦ୍ୱିତୀୟରେ ପିଲା ନଥାଇ ଅଙ୍ଗନବାଡ଼ି ଚାଲିବାରୁ ତାଙ୍କୁ ବନ୍ଦ କରିବାକୁ ନାଏବ ସରପଞ୍ଚ ଉପେନ୍ଦ୍ର ଗୁରୁତ୍ୱର ଅଭିଯୋଗ କରିଥିଲେ। ଫନି ବାତ୍ୟାରେ ବାତ୍ୟାଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ଲୋକଙ୍କୁ ରନ୍ଧା ଖାଦ୍ୟ ଓଳିଏ ଓ 2 ଓଳି ଖାଇବାକୁ ଦେଇ 8 ଦିନର ହିସାବ ଦର୍ଶାଇ ପ୍ରାୟ 68 ଲକ୍ଷ ଟଙ୍କା ଦୁର୍ନୀତି କରିବା ସଂଖ୍ୟାଧିକ ଲୋକଙ୍କ ମିଳିତ ଅଭିଯୋଗ ହୋଇଥିଲା। ମହିଳା ମହାସଂଘଗୁଡ଼ିକୁ ସରକାର ଯେଉଁ ଅର୍ଥରାଶି ପ୍ରଦାନ କରୁଛନ୍ତି ସେ ବାବଦରେ ସୁଧ ଛାଡ଼ କରିବାକୁ ଘୋଷଣା ହୋଇଥିଲେ ବି ସର୍ତ୍ତ ପୂରଣ ହୋଇନଥିବା ବିଭିନ୍ନ ମହିଳା ମହାସଂଘ ତରଫରୁ ସୁଧ ଛାଡ଼ ପାଇଁ ଦାବି ହୋଇଥିଲା। କେନ୍ଦ୍ରପାଟି ପଞ୍ଚାୟତର ସରପଞ୍ଚ ମଙ୍ଗୁଳି ପ୍ରଧାନଙ୍କ ହେଫାଜତରେ ଉନ୍ନୟନମୂଳକ କାର୍ଯ୍ୟ ବେନିୟମ ଭାବେ ହେଉଥିବା ଅଭିଯୋଗରେ କରି ତାଙ୍କର ଭିଜିଲାନ୍ସ ତଦନ୍ତ କରିବାକୁ କେନ୍ଦ୍ରପାଟି ଲୋକ ଦାବି କରିଛନ୍ତି। ସମସ୍ତ ଅଭିଯୋଗଗୁଡ଼ିକୁ ଏଡିଏମ୍ ଶ୍ରୀ ସାହୁ ଗ୍ରହଣ କରି ତୁରନ୍ତ ବିଚାର କରିବାକୁ ପ୍ରତିଶ୍ରୁତି ଦେବା ଜଣାପଡ଼ିଛି। ଜନଶୁଣାଣୀ ଶିବିରରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଡିଏସ୍ପି ପ୍ରଦୀପ କୁମାର ଦଳାଇ, ସିଡିଏମ୍ ଓ ଅସ୍ତରଙ୍ଗ ତହସିଲ ଦାୟିତ୍ୱରେ ଥିବା ତହସିଲଦାର ରୋଜିନା ଦାସ, ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକ, ବିଡିଓ ସୌମ୍ୟ ସାର୍ଥକ ମିଶ୍ର, ଏବିଡିଓ ମନୋଜ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧୀନସ୍ଥ ସମସ୍ତ ବିଭାଗର ସରକାରୀ ଅଫିସର ମଧ୍ୟ ସିଡିପିଓ ଅରୁଣ କର, ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଡକ୍ଟର ସଞ୍ଜୟ ପ୍ରଧାନ, ବିଇଓ ସର୍ବେଶ୍ୱର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଗଦାଧର ବିଶ୍ୱାଳ, ସରପଞ୍ଚ ଅଧିକାରୀ ବେହେରା, ସମିତି ସଭ୍ୟ ଦିବାକର ଚଟେଇ ଓ ସାଇରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଅସ୍ତରଙ୍ଗ ଆଇଆଇସି ଶରତ କୁମାର ନାୟକ ଓ ଅସ୍ତରଙ୍ଗ ଥାନାର ଏକାଧିକ କର୍ମଚାରୀ ସଜାଗ ରହିଥିଲେ। ଜନଶୁଣାଣୀରେ ଶିବିର ବିଷୟରେ ବ୍ଲକ ପ୍ରଶାସନ କୌଣସି ଗଣମାଧ୍ୟମକୁ ସୂଚନା ଦେଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଗଣମାଧ୍ୟମର ପ୍ରତିନିଧି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।